ଶସ୍ତାରେ ମିଳୁଛି ଟାଟାର କାର୍। ଶୀଘ୍ର ଉଠାନ୍ତୁ ଅଫରର ଲାଭ। ଲକ୍ଷେ ଟଙ୍କାରେ ପାଆନ୍ତୁ ଦାମୀ କାର୍। ଆଜିର ଯୁଗ ମହଙ୍ଗା ଯୁଗ। ଏବେକାର ସମୟରେ କିଛି ଶସ୍ତା ନୁହେଁ, ସବୁ କିଛି ବ୍ୟୟବହୁଳ ହେଲାଣି। ସେହିପରି ସମସ୍ତଙ୍କୁ କାର୍ ଦରକାର ପଡ଼ିଲାଣି। ହେଲେ କାର୍ କିଣିବା ସେମାନଙ୍କ ପାଇଁ ସ୍ୱପ୍ନ ଭଳି, କାରଣ ଭଲ କାର୍ କିଣିବାକୁ ଦରକାର ଅତି କମରେ 10 ଲକ୍ଷ ଟଙ୍କା, ଯାହା ଅନେକଙ୍କ ପାଇଁ ସମ୍ଭବପର ନୁହେଁ। କିନ୍ତୁ ଯଦି ଆପଣଙ୍କ ପାଖରେ କମ୍ ଟଙ୍କା ଅଛି, ତାହେଲେ ଟେନସନ୍ ନାହିଁ। ଟାଟା ଆଣିଛି ନୂଆ ଅଫର, ଯେଉଁଥିରେ ଆପଣଙ୍କୁ ଖୁବ୍ ଶସ୍ତାରେ ମିଳୁଛି କାର୍। କମ୍ପାନୀର ଦାମୀ କାର୍ ଆପଣ ମାତ୍ର ଲକ୍ଷେ ଟଙ୍କାରେ ପାଇପାରିବେ। ଆପଣ ଜାଣିଥିବେ, ଭାରତୀୟ କମ୍ପାନୀ ହେଲା ଟାଟା, ଯାହାର ମାଲିକ ହେଲେ ରତନ ଟାଟା। ଭାରତୀୟ କମ୍ପାନୀ ହୋଇଥିବାରୁ ଶସ୍ତାରେ କାର୍ ତିଆରି କରାଇଥାଏ ଟାଟା। ହେଲେ ଏହାର କାର୍ ଖୁବ୍ ଜବରଦସ୍ତ ଏବଂ ସୁରକ୍ଷିତ। କମ୍ପାନୀର ସବୁ କାର୍କୁ ମିଳିଥାଏ ଭଲ ସେଫ୍ଟି ର୍ୟାଙ୍କିଂ, ଆଉ ଲୁକ୍ ଏବଂ ମାଇଲେଜରେ ବି ଏହା ଖୁବ୍ ଦମଦାର। ତେବେ ଆପଣଙ୍କୁ ଏବେ ଶସ୍ତାରେ ମିଳୁଛି ଏହି କାର୍। ତାହେଲେ ଆସନ୍ତୁ ଜାଣିବା କେମିତି କିଣିପାରିବେ ଶସ୍ତାରେ ଟାଟାର ଦାମୀ କାର୍। ନିକଟରେ ହାରିୟର ଏବଂ ସଫାରିର ଫେସଲିଫ୍ଟ ମଡେଲ ଲଞ୍ଚ କରିଛି ଟାଟା। କିନ୍ତୁ ଏବେ ଅନେକ ଡିଲର୍ସଙ୍କ ପାଖରେ ଅଛି ପୁରୁଣା ମଡେଲ, ଆଉ ସେମାନଙ୍କୁ ଷ୍ଟକ୍ ଶେଷ କରିବାକୁ ଦିଆଯାଇଛି ଟାର୍ଗେଟ। ତେଣୁ ଶୀଘ୍ର ସେମାନେ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଏହା ସହ ଦେଇଛନ୍ତି ଲକ୍ଷେରୁ 3 ଲକ୍ଷ ଟଙ୍କା ଯାଏ ରିହାତି। ଏମିତିକି କେହି କେହି 2 ଲକ୍ଷ ଟଙ୍କା ଯାଏ କ୍ୟାସ୍ରେ ରିହାତି ଆଉ ଲକ୍ଷେ ଟଙ୍କାର ଏକ୍ସଚେଞ୍ଜ ବୋନସ୍ ମଧ୍ୟ ଦେଇଛନ୍ତି, ଯାହା ଆଗରୁ କେବେ ହେଲେ ପ୍ରଦାନ କରାଯାଇନଥିଲା, ଯାହା ଗ୍ରାହକଙ୍କୁ ଖୁବ୍ ଆକୃଷ୍ଟ କରୁଛି। ତେବେ ସଫାରି ଏବଂ ହାରିୟରର ନୂଆ ମଡେଲ ହେଉଛି ଖୁବ୍ ଦମଦାର। ଏଥିରେ ରହିଛି ଭର୍ଟିକାଲ ଏଲଇଡି ହେଡଲ୍ୟାମ୍ପ ଏବଂ ନୂଆ ଫ୍ରଣ୍ଟ ଗ୍ରିଲ୍। ଏପରିକି କାର୍ ବନେଟରେ ଲାଗିଛି ଆଖି ଝଲସିବା ଭଳି ଏଲଇଡି ଡିଆରଏଲ୍। ଏହିପରି ସ୍କିଡ୍ ପ୍ଲେଟ୍ ସହ ରେଡିଏଟର ଗ୍ରିଲ୍ ମଧ୍ୟ ମିଳୁଛି। ହେଲେ ହାରିୟର ତୁଳନାରେ ସଫାରିରେ ପାନୋରାମିକ୍ ଗ୍ରିଲ୍ ମିଳୁଛି, ଯାହା ପୁରୁଣା ମଡେଲ ନଥିଲା। ଏହିସବୁ ଫିଚର ଦାମୀ କାରରେ ମିଳିଥାଏ। ଏବେ ଟାଟା ଏହାକୁ ଆଡ୍ କରିଛି, ଯାହା ଗ୍ରାହକଙ୍କୁ ଏକ ଦାମୀ କାରରେ ବସିବାର ଅନୁଭବ ପ୍ରଦାନ କରିବ। କମ୍ପାନୀର ଦୁଇ ନୂଆ କାରରେ ରହିଛି ୟୁଆଇ ସହ free standing touchscreen infotainment system। ଏହା ସହ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମଧ୍ୟ ପ୍ରଦାନ କରାଯାଏ। ଆହୁରି ମଧ୍ୟ dual zone climate control, ventilated seat, 10 speaker ପ୍ରଦାନ କରାଯାଇଛି। ସେହିପରି ଜେଏଲବି ସାଉଣ୍ଡ ସିଷ୍ଟମ, 360 ଡିଗ୍ରୀ କ୍ୟାମେରା ଏବଂ ପାନୋରାମିକ୍ ସନରୁଫ୍ ଭଳି ଫିଚର୍ସ ରହିଛି। ତେବେ ପୂର୍ବରୁ ଉଭୟ କାରରେ ଦିଆଯାଇଥିଲା Fiat 2.0 Multi Jet diesel engine। ନୂଆ ମଡେଲରେ ବି ରହିଛି କିଛି ସମାନ ଫିଚର। ତେବେ ଯଦି ଆପଣ ନୂଆ ସଫାରି କିଣିବାକୁ ଚାହୁଁଛନ୍ତି, ତାହେଲେ ଖର୍ଚ୍ଚ କରିବାକୁ ହେବ 17 ଲକ୍ଷ ଟଙ୍କା। ସେହିପରି ହାରିୟର ପାଇଁ ଦେବାକୁ ପଡ଼ିବ 16 ଲକ୍ଷ ଟଙ୍କା। Bureau report, Kalinga today live.